ତ ଏଇଟା ହେଉଛି ମୋ ମାନେ ଚେନ୍, ଯେଉଁଟାକି ମୋ ଶ୍ୱଶୁର ଘରେ ଦେଇଛନ୍ତି। ପାଖାପାଖି 7 ମାସ ପରେ ଆମର ବାପା ଆସୁଛନ୍ତି, ହଁ, ପଦାର୍ପଣ କରିଛନ୍ତି ଆମ ଘରୁ।
ପଦାର୍ପଣ କରିଛନ୍ତି ଆମର।
ସତ ନା ନାଇଁ କଣ? ଆଉ ଖାଲି ମୋବାଇଲ ତାକୁ ଦିଅ, ଆଉ କିଛି ଦିଅନି ହେଲା। ଖାଇତେ ପଛେ ନ ଦିଅ, ତାକୁ ମୋବାଇଲ ଦିଅ। ଅନଉଛୁ କିସ? ତୋର ଆଉ 2 ବର୍ଷ।
2 ବର୍ଷ ଆଉ ବର୍ଷ ଭିତରେ ଦେଖ, 2 ବର୍ଷ କଥା କହୁଛୁ।
ଏଇସା
शादी करूंगी,
ଟିଙ୍ଗ ଡିଙ୍ଗ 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 ଡିଙ୍ଗ।
तुझे शादी करूंगी।
କେତେ ଥର ସାଧୁ କରିବୁ କି ଆଉ?
ଆଇଲ ମୋର ନଟିଆ ନେଇଗଲା।
ଖାଲି ପିଠା ଚିନି ଦେଇକି ବୁଢା ବୁଢୀକୁ ଭୁଲେଇ ଦଉଛୁ। ଆଉ ସମୁଦି ଆଇଛି, କେତେ ଖୁସି।
ହଁ, ଖୁସି ହେମି ନା, ସମୁଦି ସାଙ୍ଗରେ ସମୁଦି ମିଳନ କାହିଁ କହୁଛି।
ଏଇସା ତ ଅନୁ ଙ୍କ ବାପା ଆଉ ମୋ ଶଳା ମାନେ ଅନୁ ଙ୍କ ଭାଇ ଆସିଯାଇଛନ୍ତି। ତ ସେଇ ଖୁସିରେ ଚାଲିଛି ଆମର ରୋଷେଇ ବର୍ତ୍ତମାନ। ଧରି ବସିଥିବୁ ନହେଲେ ଉଡ଼ିଯିବ। ଧରିବ, ହଁ, ଭଲସେ ଧରିବ। ଏଇ ପୁରା ଜାବୁଡ଼ିକି ଧରିଛି ଦେଖୁନୁ।
ଏଇଠି ରହିବା କଥା।
ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଇଶାଣ ମୁଣ୍ଡର କିସ କହିବି, ମୋ ମା କହିବ ଜୁହାର। ମୁଁ କହିବି ଯଦି ଜୁହାର ମୁଁ ଠାକୁରଙ୍କୁ କିଛି କହିବି ବୋଧେ, ଆଉ ସେ ନେଇ ପାଠ ଦିଅ ଫାଟ ଦିଅ ସବୁ ମାଗିଦିଏ।
ହଁ, ଠାକୁର ଶୁଣିବେ, ପାଠ ଦେବେ।
ନା ନା, ଇଶାନ ମୁଣ୍ଡରେ ବି ମୁଁ ପାଠ ଦିଅ ଫାଟ ଦିଅ ମାଗିଦିଏ। ମତେ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଚକ୍ଷୁ ଦିଅ, ଏଇରକମ ମାଗିଦିଏ, ଜାଣିଛୁ ନା। ସମସ୍ତେ ମାଣ୍ଡି ବସିନେ ତାଙ୍କର ଓଜନ କେତେ କହନା, ତୁ ଆଉ ଉଠି ପାରିବୁନି ହେଲା। ସେଇଠି କଣ କଣ ଡାକିବୁ। ପେଚନ ଠିଆ ହେଇଛି ମନ ଦୁଃଖର, ତାର ଡ୍ରେସ୍ ଆସିନି ବୋଲି। ଆଜି ଦିନରେ ପୁରା ଭାଇ ବଡ଼ ଭାଇ ହେରିକା ଡ୍ରେସ୍ ପିନ୍ଧୁଥିଲା। ବଡ଼ ଭାଇ, ବଡ଼ ଭଉଣୀ, ବଡ଼ ଭାଉଜ ସବୁ ପିନ୍ଧନ୍ତି ଡ୍ରେସ୍।
ଆମେ କଣ ସାନ ପିଠା ଖାଇମୁ, ମଟର ତରକାରୀ ପିଠା ଖାଇମୁ।
ଆଉ ଜଲ୍ଦି ଜଲ୍ଦି ମୋ ଡ୍ରେସ୍ ଦେଇଦିଅ ଖାଇ ଖୁଆ ଦେଇକି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଏମିତି ଏକ ଦିନ ଯୋଉଟାକି ବଡ଼ମାନେ ଅନେଇକି ଥାଆନ୍ତି ଆମର ପଢ଼ୁଆ ହେବା ପାଇଁ, ମାନେ ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆଉ ଘରକୁ ଆଜି ଆସିବାର ଅଛି, ଆଉ ସେ ସ୍ପେଶାଲ ଲୋକ ସିଏ ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି ସେ କିଏ ଆସିବେ। ତ ଆସିଲା ପରେ ହିଁ ଆପଣମାନେ ଜାଣିବେ ସେ କିଏ ଆସୁଛନ୍ତି। ତ ଆଜି ପୁରା ଘରେ ପୁରା ମାହୋଲ ମଞ୍ଚା ହେବ। ଆଉ ତାପରେ ଗୋଟେ ଅଲଗା ପ୍ରକାର ଆଜି କେମିତି କ'ଣ ସବୁ ପ୍ଲାନିଂ ହିସାବରେ ଅଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଏବେ ଚାଲନ୍ତୁ ମାନେ ହାଣ୍ଡିଶାଳକୁ ଯିବା, ଆଉ ହାଣ୍ଡିଶାଳରେ କେମିତି କ'ଣ ହେଉଛି ଆୟୋଜନ, ମାନେ ଆମେ କେମିତି ଭାବରେ ପୂଜା କରୁଛୁ। ମାନେ ମୁଁ ତ ଆଗରୁ ଏକା ପୂଜା କରୁଥିଲି, ଏବେ ଅନୁ ବି ପଢ଼ୁଆ। ଆଉ ଯେହେତୁ ଘରର ମୁଁ ବଡ଼ ପୁଅ, ଆଉ ଅନୁ ବି ବଡ଼ ଝିଅ, ତାପରେ ସିଏ ବି ପଢ଼ୁଆ ନା କ'ଣ ମା?
ବଡ଼ ବୋହୂ, ବଡ଼ ଝିଅ।
ବଡ଼ ଝିଅ, ବଡ଼ ବୋହୂ। ତ ଆମେ ଏଥର 2 ଜଣ ପଢ଼ୁଆ କରିବା। ଆମ ଛୁଆର ମନ ଦୁଃଖ ପୁରା। କାହିଁକି ମନ ଦୁଃଖ କରି ରହିଛୁ? ସେ ବାପା, ଆମେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ବୋଲି ହେଲା, ସିଏ ପୁରା ଗ୍ରିଲଟାର ଆଉଜି ହେଇକି ବଇଛି।
ତା ପାଇଁ ଯାହା ଗୋଟେ ଆଣୁନୁ, ତୁ ତାକୁ ପଢୁଆ କରୁନୁ।
ହଁ, ସେ ସାନ ପରା।
ନା, ତୁ ଖୁସିରେ ପଢୁଆ କରିବୁ ତାକୁ।
ମୁଁ ଖୁସିରେ ପଢୁଆ କରିବେ।
ହଁ।
ହଁ, ସାନମାନଙ୍କୁ ଏଇଥର କିଛି ବୁଝା ହବନି ହେଲା। ତ ଏବେ ଚାଲନ୍ତୁ ହାଣ୍ଡିଶାଳକୁ ଯିବା, ଆଉ କେମିତି କ'ଣ ପୂଜା ଆୟୋଜନ ହେଉଛି ଆପଣମାନଙ୍କୁ ମୁଁ ବ୍ଲଗ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ସବୁ ଆମର ହାଣ୍ଡିଶାଳରେ ପ୍ରସ୍ତୁତ ହେଇକି ରହିଛି ଡ୍ରେସ୍, ଦୀପ ଏସବୁ ରହିଛି। ଏଠି ଅନୁ ତାଙ୍କର ଠିଆ ହେଇଛନ୍ତି। ତ ଆଗରୁ ପୂଜା କରିନଥିଲୁ କି? କରିନ? ଘରେ ବି କରନ?
କରିଛି, କିନ୍ତୁ ଏଇଭଳିଆ କରିନି।
ଏଇଭଳିଆ କରିନ ନା? ଆଚ୍ଛା। ଏପଟେ ଆମର ପେଚନ ଠିଆ ହେଇଛି ମନ ଦୁଃଖର, ତାର ଡ୍ରେସ୍ ଆସିନି ବୋଲି। ଆଜି ଦିନରେ ପୁରା ଭାଇ ବଡ଼ ଭାଇ ହେରିକା ଡ୍ରେସ୍ ପିନ୍ଧୁଥିଲା। ବଡ଼ ଭାଇ, ବଡ଼ ଭଉଣୀ, ବଡ଼ ଭାଉଜ ସବୁ ପିନ୍ଧନ୍ତି ଡ୍ରେସ୍।
ଆମେ କଣ ସାନ ପିଠା ଖାଇମୁ, ମଟର ତରକାରୀ ପିଠା ଖାଇମୁ।
ଆଉ ସାନ ମାନେ ଆଜି ଖାଲି ପିଠା ଖାଇବ।
ନା, ମୁଁ ସାର୍ଟ ଆଣିବି ମୋର।
ସାର୍ଟ ଆଣିବୁ? ହଉ ଆଣିବୁ। ଆଉ
ଧୂପ ଆଣିଛୁ ନା? ଧୂପ ଲଗା।
ଧୂପ ଲଗା।
ତୁ ଆଣିପାରିଲୁ ନା ପିତ୍ତଳ ନୋଟା ଗୋଟେ?
ଆଣିବି।
ହଁ, ଦେ ଦେ, ସେଟା ଆଣିଲୁନି, ଆଣିଦେ।
ଆଉ ଦେ ଛାଡ଼।
ଆଉ ଟିକେ ସିନା ପେସା ମେସା ଘୁଞ୍ଚେଇ ଦେଇଥାନ୍ତୁ। ଏଠି ରୋଷେଇ ଘର ଭାଙ୍ଗି ଯାଇଛି।
ମୁଁ ଯିମି କି?
ରୋଷେଇ ଘର ଭାଙ୍ଗି ଯାଇଛି ନା।
ଆସ।
ନା କରାହେଇନି ବୋଲି କହିକି ସେଇ ଯାହା ହେଲେ ଆମ ପୂର୍ବ କାଳରୁ ଆମର ଯୋଉ ଈଶାଣ ଦି ଜଣ ମତେ କରିବ ନା।
ହଁ ଯେ ସିଏ ପୂଜା କରେ ନା ମୁଁ ଯିମି? ଶଙ୍ଖ ମାରିଲ।
ଘୁରେଇ ଦିଅ ଦୀପ। ଦୀପ
ତା ମୁଣ୍ଡରେ ଖେଞ୍ଚି ଦେ ଦୀପଟା ନାଇଁ ଧୂପଟାକୁ।
ଜର ଲାଗ ଯାଏଗା।
ସେଇ ମଝିରେ ଗୋଟେ ଇଏ ଅଛି।
ହଁ, ତାପରେ କିସ କରିବା?
ଦୀପ
ଏଇରକମ
ଏଇଟା।
ସିଏ ବୁଲା ଦଉ।
ବୁଲେଇ ଦେ। ବୋଉଟା ଘରର ବୋଉଟା, ବଡ ବୋଉଟା, ବୁଲେଇ ଦେ।
有人，
ପାଣି ଟିକେ ଏଇଟା ବୁଲେଇ ଦେ। ପାଣି ଧରିକି ଏଇଟା ଟିକେ ବୁଲେଇ ଦେ। ପାଣି ପାଣି।
ଲୋକଟା ଜଡ଼ା ହେଇଗଲାଣି ନା।
ପାଣି ବୁଲାନ୍ତୁ ନା।
ହଁ,
ଯିଏ ଜଣେ ପାଣି ଛଡ଼େଇ ଦିଅ।
ହେଇଗଲା।
ଜୁହାର ମୁଣ୍ଡ ତୁ ମୁଣ୍ଡ ନଗେଇ ଜୁହାର।
ଜୁହାର। ଏରକମ
ଏ ସାଣି ଦେବି ଡାକ।
ଜଲ୍ଦି ଜଲ୍ଦି ମୋ ଡ୍ରେସ୍ ଦେଇଦିଅ।
有人，
ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଇଶାଣ ମୁଣ୍ଡର କିସ କହିବି, ମୋ ମା କହିବ ଜୁହାର। ମୁଁ କହିବି ଯଦି ଜୁହାର ମୁଁ ଠାକୁରଙ୍କୁ କିଛି କହିବି ବୋଧେ, ଆଉ ସେ ନେଇ ପାଠ ଦିଅ ଫାଟ ଦିଅ ସବୁ ମାଗିଦିଏ।
ହଁ, ଠାକୁର କଣ ପାଠ ଦେବେ।
ନା ନା, ଇଶାନ ମୁଣ୍ଡରେ ବି ମୁଁ ପାଠ ଦିଅ ଫାଟ ଦିଅ ମାଗିଦିଏ। ମତେ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଚକ୍ଷୁ ଦିଅ, ଏଇରକମ ମାଗିଦିଏ, ଜାଣିଛୁ ନା। ଗଣେଶକୁ ଯାର ଗଣେଶ ଠାକୁରଙ୍କୁ ଯାର ମାଗେ, ଏଠି ହାଣ୍ଡି ଶାଳରେ ବି ସେଟା ମାଗିଦିଏ। ଶାଳପତ୍ର କିସ ହବ ମା? ହଁ, ଶାଳପତ୍ର କିସ ହବ?
ତାଳପତ୍ର ବାଡ଼ିଆଡ଼େ ଦିଆଯିବ। ପିଠା ତରକାରୀ କରି ଦିଅନ୍ତି, ତରକାରୀ ଏପର୍ଯ୍ୟନ୍ତ ହେଇନି।
ଓହୋ,
ଜହ୍ନି ଟିକେ ଦେଇଦେ।
ଦିଏ।
ତାହେଲେ ବାଡ଼ିଆଡ଼େ ଅନୁ ଦବ ନା?
ନଇଁକି ଜୁହାର ହବୁନି।
ନଇଁକି ଜୁହାର ହବୁନି, ଠିଆ ହେଇକି ଜୁହାର ହବୁ। ନଇନେ ଭଲ ନୁହେଁ। ନଇନେ କିସ ହୁଏ ଲୋ ବୋଉ?
ନହିନେ କହୁଛୁ ବଡ଼ା ବୁଢ଼ୀ ମାଣ୍ଡି ବସନ୍ତି।
ମାଣ୍ଡି ବସିବେ।
ବୁଢା ବୁଢୀ ମାଣ୍ଡି ବସନ୍ତି।
ବଡ଼ା ବୁଢ଼ୀ
ବଡା ବୁଢୀ ତାହେଲେ ଆମର ବଡା ବୁଢୀ ହଉଛି ପେଚନ, ପେଚନ ତ ମାଣ୍ଡି ବସିବ ତାହେଲେ।
ତାଙ୍କର ହଉଛୁ ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ବାପ ମା।
ସମସ୍ତେ ମାଣ୍ଡି ବସିବେ। ସମସ୍ତେ ମାଣ୍ଡି ବସିନେ ତାଙ୍କର ଓଜନ କେତେ କହ ନା, ତୁ ଆଉ ଉଠି ପାରିବୁନି ହେଲା।
有人，
ସେଇଠି କଣ କଣ ଡାକିବୁ,
ନା, ଆମର କିଛି ହବନି, କିନ୍ତୁ ଡରେ ଟିକେ।
କିଛି ହବନି ତ ଡରେ ଟିକେ। ସେଇ ନାଇଁ ପଛେ ପଛେ ମୁଁ ଯାଉଛି। ଆଉ ମା ତାକୁ ଯାଅ ବତେଇ ଦବ, ମୁଁ ଆଉ କାହିଁ ଯିବି। ତ ମାଙ୍କର ଆଉ ଅନୁଙ୍କର ଚାଲିଛନ୍ତି ଆମ ପିତୃପୁରୁଷ ବଡ଼ା ବୁଢ଼ୀଙ୍କୁ ଭୋଗ ଦେବା ପାଇଁ। ପାଣି ଛିଞ୍ଚିନି କିସ ପାଇଁ?
ପବିତ୍ର ହେଲା।
ପବିତ୍ର ହେ।
ଥାଳି ପତ୍ର ସବୁ କାଢି ନେଇ ଗୋଟେ ଗୋଟେ ଭଲ କାଲି।
ତାହେଲେ ଗଙ୍ଗା ପାଣି ଆଣିଲନି, ଗଙ୍ଗା ଜଳ
ଗଙ୍ଗା, ଏଇ ତ ଗଙ୍ଗା। ଆଉ ଗଙ୍ଗା ମାନେ କଣ? ଏ ପାଣି ହଉଛି ଗଙ୍ଗା। ଏ ତରକାରୀ ଫରକାରୀ କରି ଦିଆ ହେଇଥାନ୍ତା, ସବୁ ମିଠା ପିଠା ସବୁ ରକମ ଦିଆ ହେଇଥାନ୍ତା। ଏତେ ପିଠା ଖଣ୍ଡେ ଖଣ୍ଡେ ଛିଣ୍ଡେଇ ସେ ପତ୍ରରେ ସବୁ ରଖ।
ଦେଲନି, ଟାଇମ ହଉନି ନାଇଁ କିସ? ଟାଇମ ହେଲାନି ନାଇଁ କିସ?
ଟାଇମ ହେଲାନି କାଇଁ? ଟାଇମ ଅଛି ଢେରେ। ସେ ପୁରା ଅନୁ ସକାଳୁ ଗାଧୋଇ ପଡ଼ିଲାଣି ଅନ୍ଧାରୁ, ତ ଭୋକ ଲାଗିଲାଣି। ତୁ ଆଗାଡ଼େ ପଡ଼ିଆ, ବୁଢ଼ା ବୁଢ଼ୀ ଅଛନ୍ତି।
ଓହୋ, ସେମାନେ କିସ ଦିନରେ ଆସିବେ?
ଦିନରେ ଆସିବେନି ନା, ତାଙ୍କ ଆତ୍ମା ସବୁବେଳେ ଘୁରୁଛି।
ଓହୋ, ଏଟା ଆଗରୁ ରହି ଆସିଛି ଆଉ ପ୍ରଥାଟା। ଆଉ
ସେ ସିନା ମୋ ଶାଶୁ ଶ୍ୱଶୁର ମୋ ଈଶାଣ ମୁଣ୍ଡକୁ ଗଲେ ଖାଇତେ, ଯିଏ ବାହାରିଆ ସବୁ ଥିବେ, ସବୁ ଚାହିଁ ବସିଥିବେ, ସେମାନେ ହଉଛି ଚାହିଁଥିବେ, ତାଙ୍କୁ ଆଉ ଦେଇଦେବେ ଟିକେ, ସେମାନେ ଖାଇ ଖାଇକି ସନ୍ତୁଷ୍ଟ ହେବେ।
ଖାଲି ପିଠା ଚିନି ଦେଇକି ବୁଢା ବୁଢୀ ଭୁଲେଇ ଦଉଛୁ।
有人。
ପିଠା ଚିନି ଦେଇକି ବୁଢା ବୁଢୀ ଭୁଲେଇ ଦଉଛି।
ଆଉ କଣ ଚିକେନ ମଟନ କରିକି ଆଣିଥାନ୍ତା ନା?
ଦେଖ, ନିଜେ ଖାଇବ ଚିକେନ ମଟନ। ମୁଣ୍ଡିଆ ମାର।
ତୁ ହାତ ଯୋଡ଼ି ଜୁହାର ଯାଇ ପଳେଇ ଆସ ଏକ ମାଇକି। ବଡ଼ା ବୁଢ଼ୀ ଡାକ, ଯିଏ ଯେମିତି ଥିବ ଆସିକି ଆନନ୍ଦର ସହିତ ଗ୍ରହଣ କର।
ବଡ ବଡୁଆ ହୋ, ଆଲ ଆଲରେ ଆସ, ଆଲ ଆଲରେ ଖାଇକି ଆଉ।
ପୁରା ଆସ। ଏଟା ହଉଛି ଈଶାନ ନା, ଆଜି ଅଷ୍ଟମୀ ବୋଲି କହି ଦେଲେ ବଡ଼ା ବୁଢ଼ୀଙ୍କୁ।
କଣ କରୁଛ ବସିକି?
ମୋବାଇଲ ଦେଖୁଛି, ଆଉ କ'ଣ କରିବି?
ଆଉ ସମୁଦି ଆଇଛି, କେତେ ଖୁସି।
ହଁ, ଖୁସି ହେମି ନା, ସମୁଦି ସାଙ୍ଗରେ ସମୁଦି ମିଳନ କାହିଁ କହୁଛି।
ଏଇସା ଆଉ ତମ ସମୁଦି ଗଲେ କୁଆଡେ?
ସମୁଦି ଏ ଭାଇ ଘରକୁ ଯାଇଛି।
ବଡ଼ ଭାଇ ଘରକୁ, ମାନେ ବଡ଼ ବାପାଙ୍କ ଘରକୁ। ଓହୋ, ଢେର ଖୁସି।
ଭାଇ ଆସିଲା, ତାକୁ ଡାକି ନେଇଛନ୍ତି।
ଓହୋ, ତାକୁ କିସ କରୁଛ? ହେଁ, କିସ ହଉଛି?
ଏ ବେଲୁନ ନେଇକି ଛୁଆ ଛୁଆ ନାଗୁଛନ୍ତି ପୁରା, ତାଙ୍କୁ ସେ ଖାଲି ଭୁଲଉଛି ହେଇଗଲା ନେଇକି ସେଠି ଫଟେଇ ଦେଇକି ଆସିବ। ଏଇଖିଣା ଛୁଆ ଛୁଆ ନାଗିଯିବେ, ଦେଇ ଦେ ଆଉ ବେଲୁନ, ଖାଲି ବେଲୁନ ଦେ, ପଟକା ନା ମୋବାଇଲ ଦେ, ସେ ଝରାବତୀ ଦେ, ମହମବତୀ ଦେ, ରସୁଣ ବାଣ ଦେ, ତାର ଏତିକି କଥା।
ଖାଲି ନାଗୁଛେ। ସମୁଦି ହେଇଛି, କେତେ ଖୁସି
ସେ ଖୁସି ଗୁଡା କଣ ତତେ ଦେଖେଇ ହବ ନା?
ଟିକେ କହୁନୁ।
ଏଟା ଦେଖେଇ ହୁଏନି। ସେ ଖୁସିଟା ସେ ଭିତରେ
କିସ ହେଲା?
ଫଟୋ ମୋର କଣ
ଏଇଠି ରହିବା କଥା, ଏଠି ରହିବା କଥା, ସେଠି କାହିଁକି?
ମୁଁ ତତେ ଏଇଠି କହିଥିଲି ନା? ଇଏ କାଇଁ ନେଇଗଲା, ସାଙ୍ଗେ ନେଇଗଲା, ହେଠି କିଏ ନେଇଗଲା, ଆସି ଆଇଲ ମାନେ ନଟିଆ ନେଇଗଲା, ଆଇଲ ମାନେ ନଟିଆ ନେଇଗଲା, ଆଇଲ ମାନେ ନଟିଆ ନେଇଗଲା। ନହେଲେ କି ତୁ ଏବେ କଣ କରିବୁ? ହେଁ, ଆଇଲି ତ ଦିଅନ୍ତେ କି, ଛାଚି ଦିଅନ୍ତେ କି, ତା ଛାଚି ଦିଅନ୍ତେ।
ପଡିବ। ବାପାଙ୍କୁ ଭାରି ଡରୁଛି।
ଏ ନ ଡରି ନ ହବନି ଏଟା। ତ କେତେ ବେଲୁନ ଆଣି ଦଉଛ, ଯେତେ ବେଲୁନ।
ଆଉ ଦୁଷ୍ଟାମି ହବ ନା ବା?
ହଁ, ହବନି ନା ଆସିକି ଆଇଲ ଆଇଲ
ଆଉ ବଦମାସ ହବ ନା? ବଇଚୁ ବଇଚୁ, କିସ ହେଲା? ଡ୍ରାମା ଦେଖୁଛୁ ନା ତୋ ନାତିର?
ନାଚ ନାଚୁଛି, ମୁଁ ଦେଖୁଛି।
ଆଇଲ ଆଇଲ,
ଗୁହ କୁକୁର ଖୋଇଦେବେ ବାଳୁଙ୍ଗା ଛୁଆ ଗୁଡାକ।
ତା ମୁଣ୍ଡରେ ଫଟେଇ ଦଉନ। ଏସ୍, ଚାଲିଛି ରୋଷେଇ। ହେ, ତ ଅନୁ ଙ୍କ ବାପା ଆଉ ମୋ ଶଳା, ମାନେ ଅନୁ ଙ୍କ ଭାଇ ଆସିଯାଇଛନ୍ତି, ତ ସେଇ ଖୁସିରେ ଚାଲିଛି ଆମର ରୋଷେଇ ବର୍ତ୍ତମାନ।
କଷା କରୁଛି, ମସଲା ଟାକୁ କରୁଛି।
ମସଲାଟାକୁ କଷା କରୁଛ?
ହଁ।
କଣ ଚିକେନ କରିବ ନା ମଟନ କରିବ?
ଚିକେନ।
ତ ବାପା ସେପଟେ କଥା ହଉଛନ୍ତି, ଦି ବାପା ମିଶିକି, ମାନେ ମୋ ବାପା ଆଉ ଅନୁ ଙ୍କ ବାପା ମିଶିକି କଥା ହଉଛନ୍ତି ସେପଟେ। ଆଉ ଏପଟେ ଅନୁ ତାଙ୍କର ରୋଷେଇ କରୁଛନ୍ତି। ଆଉ ଯଦି ହବ ଭିଡ଼ିଓ ମାଧ୍ୟମରେ ମୁଁ ଆଣିବି ବାପାଙ୍କୁ। ତ ବାପା ଟିକେ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ ଡରନ୍ତି, ମାନେ ଲାଜ ଲାଗେ, ତ ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସନ୍ତିନି। ଖୁସି ନା ଆଜି ଅନୁ? ହେଁ, ଆଉ ମୁହଁଟା ଶୁଖେଇଛ
ହୁଁ। କାଇଁ କରୁଛ? ନିଆଁ ପାଖରେ ବସିଛି, ଆଉ କଣ ହସିବି ନା?
ନା? ଖୁସି ନା ଏତେ ଦିନ ପରେ ଘର ଲୋକଙ୍କୁ ଦେଖିଲ?
ହଁ।
ହେଁ, ରେଡି ତ? ପ୍ରଥମାଷ୍ଟମୀରେ ପ୍ରଥମ ଥର ବାପା ଆସିଛନ୍ତି ଘରକୁ ନା?
ହୁଁ। ଆରଥର ଯାଇଥିଲେ ନଥିଲେ।
ଆର ଥର
ଭୁବନେଶ୍ୱର।
କିସ ହେଲା?
ରହିଥିଲେ, ତାଳିକେ ଧରିଦବ ସେ ଗାଁକୁ ଗଲେ।
ହଁ ରେ, ଠିକ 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 ଠିକ। ତ ଆରଥର ଏଇ ବେଳେ ଆମେ ଭୁବନେଶ୍ୱରରେ ଥିଲୁ, ମାନେ ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ଲୁଚିକି ଥିଲୁ ଆମେ ସେପଟେ ସେଇଠି।
ହୁଁ। ହଁ, ଆଜିର କଣ ଅଷ୍ଟମୀ, କାଲିର କଣ ବାହାଘର।
ଆଜି ରକମ ଅଷ୍ଟମୀ ନା? ହଁ, ଆଜି ରକମ ଅଷ୍ଟମୀ, କାଲି ତା ପୂର୍ବ ଦିନ ବାହା ହେଇଥିଲୁ।
ସେମିତି ହଁ, ମନେ ପଡୁନି, କିନ୍ତୁ ସେଇଭଳିଆ।
ସେଇଆ ପରା। ତ କିନ୍ତୁ ଏଇ ବର୍ଷ ଦେଖ, ଦି ବାପା ସାଙ୍ଗର, ପୁଣି ତୁ ଏଠି ଚିକେନ କରୁଛୁ ନା?
ହଁ।
କୁଆଡୁ କୁଆଡୁ ସବୁ ବର୍ଷ ବଦଳଉଛି। ବର୍ଷ ବଦଳିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ବି ବଦଳଉଛେ ନା? କଣ ଥିଲା କଣ ହେଇଗଲା। କିନ୍ତୁ ଟିକେ ଖୁସି ହେଇପାରୁନୁ ଆଉ ରୋଷେଇ ସବୁବେଳେ କରୁଛୁ ଆଉ ବାପାଙ୍କ ସାଙ୍ଗରେ କଥା ହେଇପାରୁନୁ ଆଉ।
କିଏ? ନା, ଖୁସି ଆଉ କଣ?
ଖୁସି ଆଉ।
ମୋ ବାପା ଆସନ୍ତି, ଆଉ ଗୋଟେ ଭଲରେ ତାଙ୍କୁ କରିକି ଦେବିନି।
ହଁ, କିଛି ଗୋଟେ କହିଦେଲୁ ନା, କଣ ଗୋଟେ କହିଦେଲୁ।
ତା ବୋଲି କଣ ଗପିବି ନା? ବାପା ଆସିଛନ୍ତି ବୋଲେ ଟିକେ ରୋଷେଇ କରିକି ଦେମି ନା।
ଇସ୍, ତା ଝିଅର ଟେଷ୍ଟ, ଝିଅର ହାତ ରନ୍ଧାର ଟେଷ୍ଟ ନା?
ହୁଁ।
ତ ଚାଲିଛି ବର୍ତ୍ତମାନ ଆମର ଚିକେନ।
ଖାଇ ଖୁଆଇକି ତାପରେ ଖାଇ ପିଇକି ଯାଇକି ଯିବେ।
ହୁଁ, ଆଜି ତାହେଲେ ଭଲସେ କରିବୁ ହେଲା।
କହୁ। ହଁ।
ରେଡି। ପଳେଇବୁ ନା ବେ? ପଳେଇବୁ, ଯା, ଟାଟା। ପହଞ୍ଚିଲେ କଲ୍ କରିବୁ। ହେବେ, ପହଞ୍ଚିଲେ କଲ୍ କରିବୁ ହେଲା। ଟାଟା।
ଇସ୍, ପହଞ୍ଚିଲେ କଲ୍ କରିବୁ ହେଲା। ଦେଖିବେ, ଧରି ବସିବୁ ନହେଲେ ଉଡ଼ିଯିବୁ। ଧରି ବସିଥିବୁ ନହେଲେ ଉଡ଼ିଯିବୁ। ଧରିବ, ହଁ, ଭଲସେ ଧରିବ।
有人，
ଏଇ ପୁରା ଜାବୁଡ଼ିକି ଧରିଛି ଦେଖୁନୁ। ଅନୁ, କାନ୍ଦୁନୁ ଟିକେ, ତୋ ବାପା ପଳେଇଲେ
ଆଜି ମୋର କଣ କାନ୍ଦିବି?
ନା। କାନ୍ଦୁନ ଟିକେ। ଏଁ, ତମ ସମୁଦି ପଳେଇଲେ।
ମୋର କଣ ଘା ହେଇଛି ନା ବର୍ଷ?
ଏଇ, ତୁ କାନ୍ଦୁନୁ, ତୋ ବାପା ପଳେଇଲେ।
ବାପା ଆଇଲେ, ଦେଖିଲେ, ଖାଇଲେ, ପିଇଲେ, ଆଉ ନାଇଁ କାନ୍ଦିବ।
ଆଉ କାନ୍ଦିବୁନି?
ମୁଁ କାନ୍ଥାନି, ମୁଁ କାନ୍ଥାନ୍ତି।
ଅନଉଛୁ କିସ? ଅନଉଛୁ କିସ? ତୋର ଆଉ 2 ବର୍ଷ।
2 ବର୍ଷ ଆଉ ବର୍ଷ ଭିତରେ ଦେଖ, 2 ବର୍ଷ କଥା କହୁଛୁ।
有人，
ଏଇ ତାହେଲେ ନେଇ ଆସିବୁ,
ଯଦି ସେରକମ କହୁଛୁ ତାହେଲେ ଆଉ 6 ମାସ ଭିତରେ ନେଇ ଆସିବି।
ନେଇ ଆସିବୁ, ନେଇ ଆସିବୁ ନା ଡିଜେ କରିବା ହବା।
ଡିଜେ।
ତ ମୁଁ ବର୍ତ୍ତମାନ ଏବେ ଅଛି ଆମ ଛାତ ଉପରେ। ଆଉ ଗୋଟେ କଥା କହି ରଖୁଛି କି ମୋ ଶ୍ୱଶୁର ଆସିଥିଲେ, ମାନେ ଅନୁ ଙ୍କ ବାପା ଆସିଥିଲେ। ଆଉ ଅନୁ ଙ୍କ ବାପା ଆକ୍ଚୁଆଲିରେ ଆମର ସେ ଟିକେ ଲାଜ କରନ୍ତି, ଲାଜ ତ ନୁହଁ, ମାନେ ଟିକେ ସେଇଭଳିଆ ଆଉ ତ ଲାଜ କରନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ସେଥିପାଇଁ ସେ ଭିଡ଼ିଓରେ ରହିଲେନି। ଆଉ ଆପଣମାନେ ତ ଫଟୋ ମାଧ୍ୟମରେ ଦେଖିଥିବେ, ପୋଷ୍ଟର ମାଧ୍ୟମରେ। ତ ସେଇଟା ହିଁ ତ ସେମାନେ ଆସିଥିଲେ, ମୋ ଶଳାର ଆଉ ମାନେ ବାପାଙ୍କର ଆସିଥିଲେ। ଆଉ ଏଇସବୁ ଡ୍ରେସ୍ ଦେଇଛନ୍ତି। ଆଉ କ'ଣ ସବୁ କ'ଣ ନାହିଁ, ସେ ସବୁ ଦୁନିଆ ପ୍ରକାର ଜିନିଷ ଅଣା ହେଇଥିଲା, ମାନେ ଆଣିଥିଲେ ବାପା। ଆଉ ସେସବୁ ଜିନିଷ ମୁଁ ତଳକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏତିକି କହିବି ଯେ ବାପା ଆସିଥିଲେ ଯେଉଁ, ସେ ଟିକେ କ୍ୟାମେରା ସାମ୍ନାକୁ ଆସିଲେନି, ମାନେ ଭିଡ଼ିଓ ପ୍ରତି ତାଙ୍କର ଟିକେ ଦୁର୍ବଳତା, ସେ ଟିକେ କ୍ୟାମେରା ସାମ୍ନାକୁ ଆସନ୍ତିନି ଆଉ ସେଇଟା ହିଁ। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ବାପା କ'ଣ ଆଣିଛନ୍ତି, ମାନେ ଅନୁ ଙ୍କ ବାପ ଘରୁ ଜିନିଷ କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଏବେ ତଳକୁ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। କୁଆଡ଼େ ବାହାରିଲ ଯିବ କି?
କୁଆଡ଼େ ନାହିଁ, ପିନ୍ଧୁଛି।
ଇସ୍, ଶ୍ୱଶୁର ଘରୁ ଆସିଛି କ'ଣ ଦେଖିବା? ଚୁଡ଼ି
ଚୁଡ଼ି ଆଉ ଅଳତା ଆଉ ଟିକିଲି।
ଆଉ ଶାଢ଼ୀ।
ହଁ, ଶାଢ଼ୀ ପରା ଏଇ ପିନ୍ଧିଛି।
ଶାଢ଼ୀ ପିନ୍ଧିଛ ନା? ଏଇ ଶାଢ଼ୀଟା ଆଉ ଏଇସବୁ ଚୁଡ଼ି ଆଉ ଟିକିଲି।
ଆଉ ସାୟା ବ୍ଲାଉଜ ଅଛି ସେଗୁଡ଼ା।
ଆଉ ଅଳତା।
ହଁ, ଅଳତା ବି ଆସିଛି।
ଅଳତା ଜମି ପିନ୍ଧିଛ ନା ଗୋଡ଼ରେ ନା ପିନ୍ଧିନ?
ଆଉ ମୁଦି ଆସିଛି, ରୂପା।
ରୂପାର ମୁଦି, ବାପରେ, ଦେଖିଆ ମୁଦି। ଏଇଟା ହଉଛି ରୂପାର ମୁଦି, ଯୋଉଟା କି ତାଙ୍କ ବାପା ଦେଇଛନ୍ତି। ଇସ୍।
ବାପା ମା।
ବାପା ଆଉ ମା ଯାହା ବି ହଉ, ବାପା ମା, କିନ୍ତୁ ବାପା ନେଇକି ଆସିଥିଲେ ନା। ଆଉ ଏଇସବୁ ଜିନିଷ ଆସିଛି ତାହେଲେ ନା?
ହଁ।
ଓହୋ, ଆଉ ଜଇଁର କଣ ଆସିଛି, ମାନେ ମୋର?
ଦେଖେଇଦେବି ନା?
ହଁ, ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ପ୍ୟାଣ୍ଟ। ପୁଣି ଆଉ ଗୋଟେ ସାର୍ଟ ପିନ୍ଧିଥିଲି, ଆପଣମାନେ ବ୍ଲଗରେ ଦେଖିଛନ୍ତି ନିହାତି ଭାବରେ। ସେଇଟା ଗୋଟେ, ଆଉ ଗୋଟେ ପ୍ୟାଣ୍ଟ ମଧ୍ୟ, ମାନେ ବ୍ଲାକ୍ ର ପ୍ୟାଣ୍ଟ ଗୋଟେ ଆସିଛି।
ଶାଦି କରୁଙ୍ଗି
ଟିଙ୍ଗ ଡିଙ୍ଗ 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 ଡିଙ୍ଗ।
ତୁଝେ ଶାଦି କରୁଙ୍ଗି। ତମେ ଆସୁନ, ତମେ ଆସୁନ।
କେତେ ଥର ସାଧୁ କରିବୁ କି ଆଉ? କେତେ ଥର ଶାଦି କରିବୁ କହୁନୁ?
ଯେଥରକ ଆସ ତୁ ଆମ ଗାଁ।
ଗାଁ ବୋହୂ ହାଏ, ହବୁ ତୁ ଆମ ଗାଁ ବୋହୂ।
有人。
ବେ ହେଲା ନା ନା ମାତେ ମାରିଦବୁ ହୁଆ କ୍ୟା। ତ ଏଇଟା ହଉଛି ମୋ ମାନେ ଚେନ୍, ଯୋଉଟା କି ମୋ ଶ୍ୱଶୁର ଘରେ ଦେଇଛନ୍ତି। ମାନେ ଏଇଟା ଗୋଟେ ଚେନ୍ଟେ ଗୋଟେ ପକେଇଛି। ରେଡ୍ କଲର୍ ଡ୍ରେସ୍କୁ ଚେନ୍ଟା ବହୁତ ହି ବଢ଼ିଆ ଲାଗୁଛି।
ହେଇ ଦେଖ, ମୁଦି ଦେଖ, ଏଇ ମୁଦିଟା ଦେଇଛନ୍ତି।
ଏ ମୁଦିଟା ନା?
ହଁ, ଏଇଟା ମାନେ ଇଏଟା
କ'ଣ?
ଏଇ ଏମିତି ଡେଲି ୟୁଜ୍ ପାଇଁ ଦେଇଛନ୍ତି।
ଡେଲି ୟୁଜ୍ ମୁଦି?
ହଁ, ଭଲ ଲାଗୁନି?
ରୂପାର ନା ଏମିତି?
ଏମିତି।
ଆଉ କିନ୍ତୁ ସେଇଗୁଡ଼ା ଯୋଉ ରୂପାର ନା, ଗୋଡ଼ରେ ଯୋଉ ରୂପାର।
ହଁ। ହଁ।
ଅଳତା ବି ଆଜି ପିନ୍ଧା ହେଇଛି।
ହଁ, ପିନ୍ଧିଥିଲି, ଲୁଗା ଧୋଉଥିଲି ନା।
ଓହୋ, ତ ଆପଣମାନେ ତ ଦେଖିଲେ, ଆଉ ଆଣିଛନ୍ତି ସେଟା ବଡ଼ କଥା ନୁହେଁ, କିନ୍ତୁ ଆସିଛନ୍ତି ସେଇଟା ହଉଛି ବଡ଼ କଥା। ପାଖାପାଖି 7 ମାସ ପରେ ଆମର ବାପା ଆସୁଛନ୍ତି, ହଁ, ପଦାର୍ପଣ କରିଛନ୍ତି ଆମ ଘରକୁ, ସତ ନା ନାଇଁ କଣ?
ପଦାର୍ପଣ କରିଛନ୍ତି। ହଁ। ହଁ।
ଆଉ ତ ସେଥିପାଇଁ ମୁଁ ବହୁତ ଖୁସି, ଅନୁ ମଧ୍ୟ ବହୁତ ଖୁସି।
ତ ଆଜି ହେଉଛି ଅଷ୍ଟମୀ, ଆଉ ଅଷ୍ଟମୀରେ ଆମେ ନୂଆ ପ୍ୟାଣ୍ଟ ସାର୍ଟ ତ ପିନ୍ଧି ଦେଇଛୁ, ମାନେ ମୋର ନୂଆ ଡ୍ରେସ୍ ଆଉ ଅନୁଙ୍କର ବି ଆମର ନୂଆ ଶାଢ଼ୀ।
କେମିତି ଲାଗୁଛି?
ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଯେତେବେଳେ ପିନ୍ଧି ଦେଇଛୁ ଆଉ ରିଲ୍ସ ତ बनाना ही पड़ेगा, तो इसलिए रील्स पे बनाऊंगी आज। ମୁଁ ହିନ୍ଦୀ କହି ଆସୁନି, ତାପରେ ବି ହିନ୍ଦୀ କହୁଛି। ତୋର ବି ନୂଆ ଡ୍ରେସ୍ ନା ବାବା? ଏ ଆଜି ତାର ନୂଆ ଡ୍ରେସ୍ ବି କିଣା ହେଇଯାଇଛି, ସେ ବି ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଦେଇଛି। ଖାଲି ଖରାପ ହେଇଗଲାଣି ଛୁଆଟା, ହେଲା ବଦମାସ ହଉଛି, ହଁ ଚଣ୍ଡ ବଦମାସ ହଉଛି। ତ ତାର ବି ନୂଆ ଡ୍ରେସ୍, ଆମ ଦି ଜଣଙ୍କର ବି ମାନେ ଡ୍ରେସ୍ ଆଉ ଶାଢ଼ୀ। ତ ଅଷ୍ଟମୀ ମାନିଛୁ ଯେତେବେଳେ ରିଲ୍ସଟା ବି କରିଦେବା ନା କି ଅନୁ?
ହଁ।
ତ ଅନୁଙ୍କର ଏବେ ସନ୍ଧ୍ୟା ସମୟ ହେଇଯାଇଛି, ମାନେ ସନ୍ଧ୍ୟା ପାଇଁ ପ୍ରିପାରେସନ୍ ହେଉଛନ୍ତି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନେ କାଲି ପାଇଯିବେ ଆମର ରିଲ୍ସ ଭିଡ଼ିଓ। ଆଉ ରିଲ୍ସ ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
କାଲି
କିସ
ଦେଇଥିଲେ।
କିଏ ଦେଇଥିଲେ? ଏଇ କିଏ?
ଏଇ ମ୍ୟାଡାମ ଦେଇଥିଲେ।
ମ୍ୟାଡ଼ାମ ଦେଇଥିଲେ। କେ ମ୍ୟାଡ଼ାମ ବେ? ତ ମାଇଁ ନୁହେଁ ନା?
ମାଇ ମ୍ୟାଡାମ ଦେଇଥିଲେ।
ମାଇଁ ମ୍ୟାଡ଼ାମ ଦେଇଥିଲେ। ଖାଲି ମୋବାଇଲ ତାକୁ ଦିଅ, ଆଉ କିଛି ଦିଅନି, ହେଲା। ଖାଇତେ ପଛେ ନ ଦିଅ, ତାକୁ ମୋବାଇଲ ଦିଅ। ତ ଆପଣମାନେ ତ ଆମର ସବୁ ଜିନିଷ ଦେଖିଲେ ଆଉ କେମିତି କ'ଣ ହେଇଛି। ଅନୁଙ୍କ ବାପ ଘରୁ ଆସିଥିବା ଜିନିଷ ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍
ଆଉ
ନିହାତି କରିବେ।
ନିହାତି କରିଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ରେଡି, ମାଡ଼ି ଚାଲ।
ମାଡ଼ି ଚାଲ।